ମିଶନ 24 ପାଇଁ ବିଜେପିର ଜୋରଦାର ରଣନୀତି। ଫୋକସରେ ଓଡ଼ିଶା। ଘନ ଘନ ଆସୁଛନ୍ତି କେନ୍ଦ୍ରୀୟ ନେତା। ଆଜି ଆସୁଛନ୍ତି ପ୍ରଭାରୀ ସୁନୀଲ ବଂଶଲ। 29ରେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ଗସ୍ତ। କ୍ଷେତ୍ର ପ୍ରସ୍ତୁତ କରିବେ ବଂଶଲ। ବୁଥ୍ ମଜବୁତ ନେଇ କର୍ମୀଙ୍କୁ ଦେବେ ଟିପ୍ସ। ରାହୁଲଙ୍କ ସ୍ପଷ୍ଟୋକ୍ତି, କୌଣସି ପରିସ୍ଥିତିରେ ଲଢ଼ିବେନି କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ। ନିଶ୍ଚିତ କାର୍ଯ୍ୟକାରୀ ହେବ one man one post resolution. ଅଧ୍ୟକ୍ଷ ପଦ ସହ ଗେହଲଟଙ୍କ ସିଏମ୍ ଲାଳସାକୁ ଚେକ୍। ପାଇଲଟକୁ ପରୋକ୍ଷ ପ୍ରମୋସନ। ପ୍ରକାଶ ପାଇଲା ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀଙ୍କ ସ୍ଥାବର ଓ ଅସ୍ଥାବର ତାଲିକା ଆସିଲା। ୱେବସାଇଟ୍ରେ ଉପଲବ୍ଧ ସମସ୍ତ ତଥ୍ୟ। ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ପରମାଣୁ ଆକ୍ରମଣ ଧମକ ପରେ ବଢ଼ିଲା ଟେନସନ। ଲୋକ ଦେଶ ଛାଡ଼ି ଚାଲିଯିବା ପାଇଁ କରୁଛନ୍ତି ଯୋଜନା। ଟିକେଟ୍ ଦେଉନି ଏୟାରଲାଇନ୍ସ। ଦେଶରେ ମାର୍ଶାଲ ଆଇନ ଜାରି ହେବା ନେଇ ବଢ଼ିଲା ଆଶଙ୍କା। ଅଭିନେତା ବାବୁସାନ ଅସୁସ୍ଥ। ଚିକିତ୍ସା ପାଇଁ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଭର୍ତ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା ସୂଚନା। ଜାତୀୟ ସିନେମା ଦିବସରେ ସିନେ ପ୍ରେମୀଙ୍କୁ ଭେଟି ଆଜି ଗୋଟିଏ ଦିନରେ ମଲ୍ଟିପ୍ଲେକ୍ସ ହେଉ କି ସିଙ୍ଗଲ ସ୍କ୍ରିନ୍, ସବୁଠି ଟିକେଟ୍ ଦାମ 75 ଟଙ୍କା। ଦର୍ଶକଙ୍କୁ ଧନ୍ୟବାଦ ଜଣାଇବାକୁ ହଲ୍ ମାଲିକଙ୍କ ନିଷ୍ପତ୍ତି। ଏବଂ ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ଦ୍ୱିତୀୟ ଟି-20। ବିଜୟ ଲକ୍ଷ୍ୟରେ ଭାରତ। ବୋଲରଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର। ତଳକୁ ଫେରିପାରନ୍ତି ବୁମରା। ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ଅଷ୍ଟ୍ରେଲିଆ।